ଜଣେ ବ୍ୟକ୍ତି ନଥିଲେ, ଥିଲେ ଜନନାୟକ। ରାଜନୀତି ମଇଦାନର ଥିଲେ ପୋଖତ ଖେଳାଳି। ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ମୁଲାୟମ ସିଂ ଯାଦବ। ରାଜନୀତି ପାଣିପାଗର ପୂର୍ବାନୁମାନ କରିବାରେ ସେ ଥିଲେ ଓସ୍ତାଦ। ରାଜନୀତିର ପଶା ଲେଉଟାଇବା ପାଇଁ ସେ ଥିଲେ ସକ୍ଷମ। କୃଷକ ପରିବାରରେ ଜନ୍ମ ନେଇଥିବା ମୁଲାୟମ ସିଂ ବହୁ ସଂଘର୍ଷ ପରେ ସଫଳତାର ଶୀର୍ଷକୁ ଛୁଇଁଥିଲେ ଆଉ ଭାରତ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ସେବା ମନୋଭାବ ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ତାଙ୍କୁ ନେତାଜୀ ବୋଲି ଡାକୁଥିଲେ ଦଳୀୟ କର୍ମୀ। ନିଜ ରାଜନୈତିକ ଜୀବନ ଯାତ୍ରା ମଧ୍ୟରେ ଲୋକଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ ମୁଲାୟମ ସିଂ। ସେ କୁସ୍ତିରେ ମଧ୍ୟ ସିଦ୍ଧହସ୍ତ ଥିଲେ। କୁସ୍ତି ଓ ରାଜନୀତି ମଇଦାନରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧୂଳି ଚଟାଇବାରେ ଥିଲେ ପାରଙ୍ଗମ। ରାଜନୀତିରେ ବଡ଼ ବଡ଼ ନେତାଙ୍କୁ ପରାସ୍ତ କରିବାରେ ସେ ସଫଳ ହୋଇଥିଲେ। ଅଜୟ ସିଂ, ସୋନିଆ ଗାନ୍ଧୀ, ମମତା ବାନାର୍ଜୀ ଓ ଅମର ସିଂଙ୍କ ଭଳି ନେତାଙ୍କୁ ରାଜନୀତିର ଦୌଡ଼ରେ ପଛରେ ପକାଇବାରେ ସଫଳ ହୋଇଥିଲେ ମୁଲାୟମ ସିଂ। ନିଜ ରାଜନୈତିକ ଜୀବନରେ ମୁଲାୟମ ଦୁଇଥର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିବାର ଆଶା ଉଜ୍ଜୀବିତ ହୋଇଥିଲା, କିନ୍ତୁ ଦୁଇଥର ଯାକ ସେ ରେସ୍ର ପଛରେ ପଡ଼ିଯାଇଥିଲେ। 1996ରେ ଯେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ମିଳିତ ସାମ୍ମୁଖ୍ୟ ସରକାର ଗଠନ କରିଥିଲା, ସେ ସମୟରେ ମିଳିତ ସାମ୍ମୁଖ୍ୟର ଜଣେ ବରିଷ୍ଠ ନେତା ମୁଲାୟମଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କହିଥିଲେ। ଶୁଣିବାକୁ ମିଳେ ଯେ 1996ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ମୁଲାୟମ ଆଗରେ ଥିଲେ, କିନ୍ତୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ଶରଦ ଯାଦବଙ୍କ ବିରୋଧ ହେତୁ ସେ ଏଥିରୁ ବାଦ୍ ପଡ଼ିଥିଲେ। ସେହିପରି 1999 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ମୁଲାୟମ ସିଂଙ୍କ ନାଁ ସାମ୍ନାକୁ ଆସିଥିଲା। ସେ ସମୟରେ ମୁଲାୟମ ସିଂ ସମ୍ଭଲ ଓ କନୌଜ ଦୁଇଟି ଆସନରୁ ଜିତିଥିଲେ। ତେଣୁ ପୁଣି ଥରେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଇବା ପାଇଁ ବିଚାର ବିମର୍ଶ ହୋଇଥିଲା। କିନ୍ତୁ 1996 ପରି 1999ରେ ମଧ୍ୟ କିଛି ଯାଦବ ନେତା ମୁଲାୟମଙ୍କୁ ସମର୍ଥନ କରିନଥିଲେ ଆଉ ତାଙ୍କ ପ୍ରଧାନମନ୍ତ୍ରୀ ହେବାର ଆଶା ମଉଳି ଯାଇଥିଲା। ତେବେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସେ ଭାରତବାସୀଙ୍କୁ ଏକ ବଡ଼ ଉପହାର ଦେଇଥିଲେ। ଦେଶର ଯବାନ ଓ ତାଙ୍କ ପରିବାର ପାଇଁ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏହି ନିୟମରେ ପରିବର୍ତ୍ତନ ଆଣି ଯବାନଙ୍କ ପାର୍ଥିବ ଶରୀରକୁ ରାଜକୀୟ ସମ୍ମାନ ସହ ସେମାନଙ୍କ ଘରକୁ ପଠାଇବାର ନିୟମ ତାଙ୍କ ସମୟରେ ସେ ଆରମ୍ଭ କରିଥିଲେ। ରାଜନୀତିର ଶୀର୍ଷକୁ ଛୁଇଁଥିବା ମୁଲାୟମ ସିଂ ନିଜ ଗାଁ ମାଟି ସଫାଇ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। କ୍ଷମତାକୁ ଆସିବାର ମାତ୍ର 2 ଦଶକ ମଧ୍ୟରେ ସଫାଇ ଗାଁର ରୂପରେଖ ବଦଳାଇ ଦେଇଥିଲେ। ଚାଷ ବାସ କରି ତଥା ମୂଲ ଲାଗି ପରିବାର ଚଳାଉଥିବା ଏହି ଗ୍ରାମବାସୀଙ୍କ ଜୀବନ ଆଜି ବେଶ ଚାକଚକ୍ୟରେ ପରିପୂର୍ଣ୍ଣ। ନିଜ ଗାଁ ମାଟିକୁ ଭଲ ପାଉଥିବା ମୁଲାୟମ ସିଂଙ୍କ ପାଇଁ ତାଙ୍କ ଗାଁ ଭାଇ ସବୁ କିଛି ଥିଲେ। ଏପରିକି ସେ ରାଜନୀତିରେ ଯେଉଁ ଲକ୍ଷ୍ୟ ହାସଲ କରିଥିଲେ, ଏହାର ଶ୍ରେୟ ସେ ନିଜ ଗାଁ ଭାଇଙ୍କୁ ମଧ୍ୟ ଦେଇଥାନ୍ତି। 1967ରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ମୁଲାୟମ ମନ ବଦଳାଇଥିଲେ, କିନ୍ତୁ ଅର୍ଥ ବାଧକ ସାଜିଥିଲା। ଏପରିକି କାରରେ ତେଲ ପକାଇବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କାଟିଏ ନଥିଲା। ଏହି ସମୟରେ ତାଙ୍କ ଗାଁ ଭାଇ ମିଳିତ ହୋଇ ଓଳିଏ ଖାଇବା ବନ୍ଦ କରି ମୁଲାୟମଙ୍କ ପ୍ରଚାର ପାଇଁ ପାଣ୍ଠି ଯୋଗାଇ ଦେଇଥିଲେ। ଗ୍ରାମବାସୀଙ୍କ ଉଦ୍ୟମ ବଳରେ ମୁଲାୟମ ଯଶବନ୍ତ ନଗର ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ। ପ୍ରଚାର ବେଳେ ମୁଲାୟମ ତାଙ୍କୁ ଗୋଟିଏ ଭୋଟ ଓ ଗୋଟିଏ ନୋଟ ଅର୍ଥାତ୍ 1 ଟଙ୍କା ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହି ଟଙ୍କା ସୁଧ ମୂଳ ସହ ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଲୋକେ ତାଙ୍କର ଏ ରୋକଠୋକ କଥାରେ ପ୍ରଭାବିତ ହୋଇ ନିର୍ବାଚନ ଲଢ଼ିବା ପାଇଁ ବିପୁଳ ପାଣ୍ଠି ଯୋଗାଇ ଦେଇଥିଲେ। ମୁଲାୟମ ମଧ୍ୟ କ୍ଷମତାକୁ ଆସିବା ପରେ ଗାଁ ଭାଇକୁ ଦେଇଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଏନେଇ ଲୋକେ ତାଙ୍କୁ ସ୍ନେହରେ ବାବୁଜୀ ବୋଲି ମଧ୍ୟ ଡାକୁଥିଲେ। ଅନ୍ୟ ନେତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ ମୁଲାୟମ। ସେ ରାଜନୀତିର ଶୀର୍ଷରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ସ୍କୁଲ ବେଳର ସାଙ୍ଗସାଥୀଙ୍କୁ ଭୁଲି ନଥିଲେ। ସୁଖ ଦୁଃଖ ସବୁବେଳେ ସେ ତାଙ୍କ ସାଙ୍ଗମାନଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡା ହେଉଥିଲେ। ଥରେ ହାଡ଼ଭଙ୍ଗା ଶୀତରେ ତାଙ୍କର ଜଣେ ବନ୍ଧୁ ବିଶ୍ରାମ ସିଂ ଯାଦବ ଏବଂ ହାୱାଇ ଚପଲ ପିନ୍ଧି ତାଙ୍କୁ ଭେଟିବା ପାଇଁ ଲକ୍ଷ୍ନୌରେ ପହଞ୍ଚିଥିଲେ। ସାଙ୍ଗର ଏହି ଦୟନୀୟ ଅବସ୍ଥା ଦେଖି ସେ ଭାବପ୍ରବଣ ହୋଇପଡ଼ିଥିଲେ। ପରେ ସେ ତାଙ୍କୁ ତାଙ୍କ ସରକାରରେ ମନ୍ତ୍ରୀ ପଦ ପ୍ରଦାନ କରିଥିଲେ। ଆଉ କ୍ଷଣିକ ମଧ୍ୟରେ ବିଶ୍ରାମ ସିଂ ଶିକ୍ଷକରୁ ଉତ୍ତରପ୍ରଦେଶର ମନ୍ତ୍ରୀ ହୋଇଥିଲେ। ସେହିପରି ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ମୁଲାୟମ ପାଠ ଛାଡ଼ି କୁସ୍ତି ଲଢ଼ିବାକୁ ପସନ୍ଦ କରୁଥିଲେ। ଏପରିକି ପରୀକ୍ଷା ଛାଡ଼ି ସେ କୁସ୍ତି ଲଢୁଥିଲେ।
ସେ ରାଜନୀତିକୁ ଆସିବା ପୂର୍ବରୁ ନିର୍ଭୀକ ଓ ସାହସୀ ପ୍ରବୃତ୍ତିର ମଣିଷ ଥିଲେ। ଥରେ ଏକ କବି ସମ୍ମିଳନୀରେ ମଞ୍ଚରେ ଜଣେ କବିଙ୍କୁ ତାଙ୍କ କବିତା ପଢ଼ିବାକୁ ଦେଉନଥିଲେ ପୋଲିସ। ତେଣୁ ସେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ମଞ୍ଚ ଉପରୁ ଟେକି ଫୋପାଡ଼ି ଦେଇଥିଲେ। ତାଙ୍କର ଏହି ମନୋବଳ ହିଁ ତାଙ୍କୁ ରାଜନୀତିର ଶୀର୍ଷରେ ପହଞ୍ଚାଇ ପାଇଥିଲା। ରାଜନୈତିକ ଜୀବନରେ ବୁଡ଼ି ଯାଉଥିବା ଜାହାଜରୁ ଉଦ୍ଧାର ପାଇବା ଓ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁହଁତୋଡ଼ ଜବାବ ଦେବା ସହ ରାଜନୀତିର ଗତିବିଧିକୁ ଦେଖି ଗୋଟି ଚାଳନା କରିବାରେ ସେ ମାହିର ଥିଲେ।